ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ରାମଚଣ୍ଡୀ। ମହାକାଳପଡ଼ାର ପ୍ରିୟ ଭାଇ और ଭଉଣୀମାନେ, ଏ ଜନ ସମୁଦ୍ରକୁ ଦେଖିକି ମତେ ଜଣା ପଡୁନାହିଁ ସମୁଦ୍ର ଏଇଠି ଅଛି କି ସେପଟକୁ ଅଛି। ଆପଣମାନଙ୍କର ସ୍ନେହ ଭଲ ପାଇବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ମୋ ପ୍ରତି, ଅତନୁ ବାବୁ ପ୍ରତି, ଆମ ଭାଇ ପ୍ରତି, ଆମେ ସମସ୍ତେ ଆପଣଙ୍କ ପାଖରେ ଚିରଋଣୀ। ଭଲ କାମ କରିବୁ। ଆପଣମାନଙ୍କୁ କିଛି ପ୍ରଶ୍ନ ପଚାରିବି, କହିବେ, ଉତ୍ତର ଦେବେ? ମା ରାମଚଣ୍ଡୀ ମନ୍ଦିରର ଉନ୍ନତି ଲାଗି 6 କୋଟି ଟଙ୍କା କିଏ ଦେଇଛନ୍ତି? ଆର୍ସେଲର ମିତ୍ତଲ କାରଖାନା ଏଇଠି କିଏ ଆଣିଛନ୍ତି? ଲକ୍ଷ କୋଟି ଟଙ୍କାର ସାରା ଭାରତ ବର୍ଷର ସବୁଠୁ ବଡ ପୁଞ୍ଜି ନିବେଶ କେନ୍ଦ୍ରାପଡ଼ାକୁ କିଏ ଆଣିଛନ୍ତି? କାଳିଆ ଯୋଜନା କିଏ କରିଛନ୍ତି? ମତ୍ସ୍ୟଜୀବୀ ଭାଇ ଭଉଣୀ ମାନଙ୍କ ଲାଗି ପ୍ୟାକେଜ କରିକି 15,000 ଟଙ୍କା କିଏ ଦଉଛନ୍ତି? ମିଶନ ଶକ୍ତି କାର୍ଯ୍ୟକ୍ରମ କିଏ କରିଛନ୍ତି? ମମତାରେ 10,000 ଟଙ୍କା କିଏ ଦଉଛନ୍ତି? ଲକ୍ଷ୍ମୀ ଯୋଜନାରେ ମାତ୍ର 5 ଟଙ୍କାରେ ମା ମାନଙ୍କୁ, ଷ୍ଟୁଡେଣ୍ଟ ମାନଙ୍କୁ ଟିକେଟ ଦାମ ରଖିଛନ୍ତି, କିଏ କରିଛନ୍ତି? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିଏ କରିଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ? ଅତନୁ ବାବୁ ଏବଂ ଅଂଶୁମାନ ବାବୁକୁ ଆଶୀର୍ବାଦ କରିବେ? ମୁଖ୍ୟମନ୍ତ୍ରୀକୁ ଆଶୀର୍ବାଦ କରିବେ? ଆପଣମାନଙ୍କର ଆଶୀର୍ବାଦରେ, ମା ରାମଚଣ୍ଡୀଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଶପଥ ଗ୍ରହଣ କରିବେ। କୋଉ ତାରିଖରେ ଶପଥ ଗ୍ରହଣ କରିବେ? କୋଉ ତାରିଖରେ ଶପଥ ଗ୍ରହଣ କରିବେ? କୋଉ ତାରିଖ ଶପଥ ଗ୍ରହଣ କରିବେ? ସାରା ଓଡ଼ିଶାରେ ଗୋଟେ ସ୍ୱର, ନବୀନ ସରକାର ପୁଣି 9 ତାରିଖରେ ଶପଥ ଗ୍ରହଣ କରିବେ। ଶପଥ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତ କରିବେ, ଆପଣମାନଙ୍କର ବିଜୁଳି ବିଲକୁ ଛାଡ଼ କରିବେ। ଦ୍ୱିତୀୟ ଦସ୍ତଖତ କରିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ କିଏ ବି ପାଇନାହାନ୍ତି, ସେମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇବେ। ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି, ହାତ ଉଠାନ୍ତୁ। ବହୁତ ବଢିଆ, ଆପଣଙ୍କର ପ୍ରେସିଡେଣ୍ଟ ତ ଏଇଠି ଅଛନ୍ତି। ମିଶନ ଶକ୍ତି ମା ମାନେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କି ସବୁବେଳେ ଅନୁରୋଧ କରିଥିଲେ, ସାର୍, 60 ବର୍ଷ ପରେ ଆମକୁ ଟିକେ ଭତ୍ତା ଦେଲେ ଭଲ ହବ, ପେନସନ ଦେଲେ ଭଲ ହବ। ଆପଣମାନେ ଅନୁରୋଧ କରିଥିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଥର୍ଡ ଦସ୍ତଖତ ହବ, ମିଶନ ଶକ୍ତି ମା ମାନେ ଭତ୍ତା ପାଇବେ, ପେନସନ ପାଇବେ 60 ବର୍ଷ ପରେ। ଏତେ କାମ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ଲାଗି କରିଛନ୍ତି। ଆମର କର୍ତ୍ତବ୍ୟ ରହିଲା ଜୁନ 1 ତାରିଖରେ ଆଜି କେମିତି ଏଇଠି ଜନସମୁଦ୍ର ମୁଁ ଦେଖୁଛି, ଏଇଥିରୁ 2 ଗୁଣ ଆସିବେ, 5 ଗୁଣ ଆସିବେ। ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆଶୀର୍ବାଦ କରିବେ, ଅତନୁ ବାବୁକୁ ଆଶୀର୍ବାଦ କରିବେ, ଆୟୁଷ୍ମାନ ବାବୁକୁ ଆଶୀର୍ବାଦ କରିବେ। ଏଇଠି ବେଙ୍ଗାଲୀ ଭାଇ ଭଉଣୀମାନଙ୍କୁ ମୁଁ ଗୋଟେ କଥା କହିବା ପାଇଁ ଚାହିଁବି, ଧ୍ୟାନରେ ଶୁଣନ୍ତୁ। ଆପଣଙ୍କର ବନ୍ଧୁମାନେ ମାଲକାନଗିରିରେ ଅଛନ୍ତି ନା ଅଛନ୍ତି? ସେଇଠି ନରନାରାୟଣ ମନ୍ଦିର ଅଛି। ସେ ମନ୍ଦିରର ଜମି ସମସ୍ୟା 40 ବର୍ଷ ଥିଲା। 40 ବର୍ଷ ନିଜ ମନ୍ଦିରର ପଟ୍ଟା ପାଇନଥିଲେ ବେଙ୍ଗାଲୀ ଭାଇ ଭଉଣୀମାନେ ନରନାରାୟଣ ମନ୍ଦିର ମାଲକାନଗିରିରେ। ମୁଁ ଗତ ବର୍ଷ ଯାଇଥିଲି, ଯାଇକି ସେ ସମସ୍ୟାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦୂର କଲେ, ପଟ୍ଟା ପାଇଛନ୍ତି। ବେଙ୍ଗାଲୀ ଭାଇ ଭଉଣୀ ମାନଙ୍କର ଯୋଉ ବି ଜମି ସମସ୍ୟା ଅଛି, ସେଇଟାକୁ ଦୂର କରାଯିବ। ଆମ ନବୀନ ବାବୁଙ୍କର ଗ୍ୟାରେଣ୍ଟି ଏଇଟା। ଅନ୍ୟମାନଙ୍କ ଭଳିଆ ନୁହେଁ, ଅନ୍ୟମାନଙ୍କ ଭଳିଆ ନୁହେଁ। ଇଲେକ୍ସନ ଆସିଲେ ଆସିବେ, କେମିତି ଭିତରକନିକାରେ ବେଶୀ କୁମ୍ଭୀର ଅଛନ୍ତି, ସେମିତି ଆସିକି କୁମ୍ଭୀର କାନ୍ଦନା କାନ୍ଦିବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି। ବେଙ୍ଗାଲୀ ଭାଇ ଭଉଣୀମାନଙ୍କର ଆତ୍ମବିଶ୍ୱାସ ବଢ଼ିବା ଲାଗି ମୁଁ କହିଲି, ଆପଣଙ୍କର ସାଙ୍ଗମାନେ ସାଙ୍ଗରେ କଥା ହେବେ ମାଲକାନଗିରିରେ, ମୁଁ କ'ଣ କଥା ଦେଲି ଆଉ କ'ଣ କଥା ରଖିଲି। ସେମାନେ କାନ୍ଦି ପକେଇଲେ। ପଟ୍ଟା ପାଇବା ବେଳେ ସେମାନେ କାନ୍ଦି ପକେଇଲେ, ସାର୍, 40 ବର୍ଷ ଆମେ ରହିଥିଲୁ, ଏବେ ପଟ୍ଟା ପାଇଲୁ, ଆମ ନିଜ ମନ୍ଦିର ପାଇଁ ପଟ୍ଟା ପାଇଲୁ। ଆପଣମାନଙ୍କର ଯୋଉ ବି ସମସ୍ୟା ଅଛି, ସେଇଟା ଦୂର କରାଯିବ। ମୋର ଅନୁରୋଧ, ଆମ ଦୁଇ ଜଣ ଭାଇଙ୍କୁ 40,000 ମାର୍ଜିନରେ ଜିତେଇବେ, 40,000 ମାର୍ଜିନରେ ଜିତେଇବେ। ଆମେ ପୁଣି ଆସିବୁ ଏଇଠି, ପୁଣି ଆସିକି ମଞ୍ଚ କରିବୁ, ଆପଣମାନଙ୍କର ସମସ୍ୟାକୁ ଦୂର କରିବୁ। ଜୟ ଜଗନ୍ନାଥ, ଜୟ ମା ରାମଚଣ୍ଡୀ। କେନ୍ଦ୍ରାପଡ଼ାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ଜଣେ ସାଂସଦ 10 ବର୍ଷ ଥିଲେ, ବିଶ୍ୱାସଘାତ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିରୋଧରେ। ତାଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଥିଲେ କେନ୍ଦ୍ରାପଡ଼ାରେ ଇଣ୍ଡଷ୍ଟ୍ରି ଆଣିବା ଲାଗି, ପୁଞ୍ଜି ନିବେଶ ଆଣିବା ଲାଗି। ସେ କ'ଣ କଲେ? ସେ ବ୍ୟକ୍ତି ତାଙ୍କର ନିଜ ଇଣ୍ଡଷ୍ଟ୍ରିକୁ ବୃଦ୍ଧି କଲେ, ନିଜ ପୁଞ୍ଜି ନିବେଶକୁ ବୃଦ୍ଧି କଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କୁ ବିଜୁ ଜନତା ଦଳରୁ ବାହାର କଲେ। ଯୋ କିଏ ବି ମାଟି ପାଇଁ, ଲୋକଙ୍କ ପାଇଁ କାମ କରିବେ ନାହିଁ, ସେମାନଙ୍କୁ ବିଜୁ ଜନତା ଦଳରେ ଜାଗା ନାହିଁ। ଏ ମାଟିର ପୁଅ ଆପଣଙ୍କ ସାଙ୍ଗରେ ଠିଆ ହେବେ, ଅତନୁ ବାବୁ ତାଙ୍କୁ ସହଯୋଗ କରିବେ, ଏ ଦୁଇ ଜଣ ମିଶିକି ଭଲ କାମ କରିବେ। ଜୟ ଜଗନ୍ନାଥ।